ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ସ୍ୱାଭାବିକ ସଂଖ୍ୟାର 4.9 ସ୍ୱାଭାବିକ ସଂଖ୍ୟାର ସମ୍ପ୍ରସାରଣ ବିଷୟଟି ପଢ଼ିବା। ତ ସମ୍ପ୍ରସାରଣର ଅର୍ଥ କ'ଣ? ଆମେ ତ ପୂର୍ବରୁ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିଥିଲେ। ସ୍ୱାଭାବିକ ସଂଖ୍ୟାର ଅର୍ଥ ହେଲା ଗଣନ ସଂଖ୍ୟା। ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଗଣୁଛୁ, ଯେପରିକି 1, 2, 3, 4, ଏଗୁଡ଼ିକ ହେଲା ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରଣ ମାନେ କ'ଣ? ମାନେ ତାଠୁ ଅଧିକ, ମାନେ ଗୋଟେ ପ୍ରସାରଣ କରିବା। କ'ଣ ଆମେ ପ୍ରସାରଣ କରିବା ନା ସ୍ଥାନୀୟ ମାନ ସାହାଯ୍ୟରେ କେବଳ 10 ଗୋଟି ଅଙ୍କକୁ ବ୍ୟବହାର କରି ସମସ୍ତ ବଡ଼ ସଂଖ୍ୟା ଲିଖନ କଥା ଯେତେବେଳେ ଚିନ୍ତା କରାଗଲା, ମାନେ ଲେଖିବା କଥା ଯେତେବେଳେ ଚିନ୍ତା କରାଗଲା, ସେତେବେଳେ କିଛି ନାହିଁ ପରିସ୍ଥିତିକୁ ସଂଖ୍ୟା ରୂପରେ ଦେବାର ଆବଶ୍ୟକତା ପଡ଼ିଲା। କିଛି ନାହିଁ ମାନେ ମନେକର ତମ ପାଖରେ କିଛି ବି ପଇସା ନାହିଁ। ତମ ସାଙ୍ଗ ଆସିଲା, କହିଲା ମୋତେ 5 ଟଙ୍କା ଦେଇଥା। ତମେ କହିବ ମୋ ପାଖରେ ତ କିଛି ନାହିଁ। ତ ଏଥିରେ ଶୂନରୁ ତ ସେଇ ଯେଉଁ କିଛି ନାହିଁ ଜିନିଷଟା, ସେଇଟାକୁ ଆମେ କ'ଣ ବ୍ୟବହାର କରିବା? ତ ସେଥିରୁ କ'ଣ ସୃଷ୍ଟି ହେଲା ନା ଶୂନ ସୃଷ୍ଟି ହେଲା। ତ ଏହାକୁ ଅଙ୍କ ରୂପେ ବ୍ୟବହାର କରାଗଲା, କାରଣ ଆମେ ଦୈନନ୍ଦିନ ଜୀବନରେ ବି ତ ଏଇ ପରିସ୍ଥିତି ବି ଆସୁଛି ଯେତେବେଳେ ଆମ ପାଖରେ କିଛି ନାହିଁ। ମନେକର ତୁମ ପାଖରେ 5 ଟଙ୍କା ଅଛି, ତୁମ ସାଙ୍ଗ ଆସିଲା, କହିଲା ମୋତେ 5 ଟଙ୍କା ଦେଇଥା। ତୁମେ 5 ଟଙ୍କା ଦେଇଦେଲ। ତୁମ ପାଖରେ ଥିଲା 5 ଟଙ୍କା, ତୁମେ ତୁମ ସାଙ୍ଗକୁ ଦେଲ 5 ଟଙ୍କା। ତୁମ ପାଖରେ ଆଉ କେତେ ରହିଲା? କାରଣ ଏଇଟା କିଛି ନାହିଁ ଯେଉଁଟା, ସେଇଟା ଆମେ କ'ଣ ଲେଖିବା? କାରଣ ଆମେ ତ ଗଣନ ସଂଖ୍ୟାରୁ କେବଳ 1ଠୁ ହିଁ ଆରମ୍ଭ ହେଇଛି। ତ ତା ପୂର୍ବରୁ ଆମେ କ'ଣ ଲେଖିବା ଯେ 1 ତ ହେବନି, କାରଣ ତୁମେ 5 ଟଙ୍କା ଥିଲା, ତୁମେ 5 ଟଙ୍କା ହିଁ ଦେଇଦେଲ, ତୁମ ପାଖରେ ତ ଟଙ୍କାଟେ ବି ନାହିଁ, କିଛି ନାହିଁ। ତ କିଛି ନାହିଁର ଅର୍ଥ କ'ଣ? ତ ଏଇଟା ବି ତ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଛି। ତେଣୁ କିଛି ନାହିଁ ବଦଳରେ ଶୂନର ଆରମ୍ଭ ହେଲା। ତ କାରଣ ଏହା ଆମ ଦୈନନ୍ଦିନ ଜୀବନର ପରିସ୍ଥିତି ଯାହା ଥିଲା ସବୁ ସରିଗଲା। ତେଣୁ ଏହା ଏକ ସାଧାରଣ ପରିସ୍ଥିତି। ତାମାନେ ଆମ ପାଖରେ ଯାହା ଥିଲା, ମୋ ପାଖରେ ମୁଁ ତୋତେ ଦେଇଦେଲି, ମୋ ପାଖରେ ଆଉ କିଛି ନାହିଁ, ତାହା ସରିଗଲା। ତେଣୁ ଏହା ଗୋଟେ ସାଧାରଣ ପରିସ୍ଥିତି ହେଲା। ଅର୍ଥାତ୍ ଯେପରି ତୁମ ପାଖରେ 3ଟି ଚକୋଲେଟ୍ ଅଛି, ତୁମେ ତୁମ ସାଙ୍ଗକୁ 3ଟି ଦେଇଦେଲ, ତୁମ ପାଖରେ ଆଉ କେତୋଟି ରହିଲା? ଶୂନ ରହିଲା। ସେହିପରି ତୁମ ପାଖରେ 5 ଟଙ୍କା ଅଛି, ତୁମେ ତୁମ ସାଙ୍ଗକୁ 5 ଟଙ୍କା ଦେଇଦେଲ, ତୁମ ପାଖରେ ଆଉ ଶୂନ ରହିଲା। ସେହିପରି 215ଟି ଖେଳନା, 215ଟି ଆପେଲ ହଉ, ସେଓ ହଉ କିମ୍ବା କମଳା ହଉ, ତ କମଳାରୁ ତୁମେ 215ଟି ସେଓ ସମସ୍ତଙ୍କୁ ବାଣ୍ଟିଦେଲ, ତୁମ ପାଖରେ କେତୋଟି ରହିଲା? କିଛି ରହିଲାନି, ଶୂନ ରହିଲା। ତ ଆଦି ବିୟୋଗ କ୍ଷେତ୍ରରେ ବିୟୋଗ ଫଳ ଦର୍ଶାଇବା ଲାଗି ଏଇ ଶୂନର ଆବଶ୍ୟକତା ରହିଲା। ତେଣୁ ଶୂନକୁ ସ୍ୱାଭାବିକ ସଂଖ୍ୟା ସମୂହ ଭିତରେ ମଧ୍ୟ ସାମିଲ କରିବାର ଚିନ୍ତା କରାଗଲାଣି। ତ ଚିନ୍ତା କରାଗଲାଣି ମାନେ ସେଇଠି କ'ଣ ଲେଖିବ ତାହେଲେ? ଯଦି କିଛି ନାହିଁ ତ 1 ତ ଲେଖି ହେବନି ନା। ତେଣୁ ସେଥିପାଇଁ ଶୂନକୁ ଆଣିବାର ଚିନ୍ତା କରାଗଲାଣି। ତ ସ୍ୱାଭାବିକ ସଂଖ୍ୟା ସମୂହ ସହିତ ଶୂନକୁ ସାମିଲ କରି ଯେଉଁ ସଂଖ୍ୟା ସୃଷ୍ଟି ହେଲା, ତାହାକୁ ଆମେ କ'ଣ କହିଲେ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ। ତାହେଲେ ସ୍ୱାଭାବିକ ସଂଖ୍ୟାର ପ୍ରସାରଣ ହେଲା ବା ବଢ଼ିଲା। ତ ସ୍ୱାଭାବିକ ସଂଖ୍ୟା 1ରୁ ଆରମ୍ଭ ହେଉଥିଲା, ଏପରି ଚାଲୁଥିଲା, ଯେତେବେଳେ ଶୂନ ଆସିଲା ତାହେଲେ ଏଇଟା ବଢ଼ିଲା। ଏଇଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ହେଲା। ତ ଜାଣି ରଖରେ ଦେଲା, ଦେଖ କ'ଣ ଦେଲା ନା 0, 1, 2, 3, 4, 5 ଏହିପରି ଏହି ସଂଖ୍ୟା ସମୂହ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ। ଏହାକୁ କେତେକ ଅଖଣ୍ଡ ସଂଖ୍ୟା ସମୂହ ବୋଲି କହିଥାନ୍ତି। ଅଖଣ୍ଡ କହିଥାନ୍ତି ମାନେ ତା ଖଣ୍ଡ ହିଁ ନାହିଁ, ଖଣ୍ଡ କରିହେବ ନାହିଁ। ତ ଏହି ସଂଖ୍ୟା ସମୂହକୁ ଏନ୍ ଷ୍ଟାର ସଂକେତ ଦ୍ୱାରା ସୂଚିତ କରାଗଲା। ସୂଚିତ ମନେ ପକେଇଲ, ସ୍ୱାଭାବିକ ସଂଖ୍ୟାକୁ କେଉଁ ସଂଖ୍ୟାରେ ଆମେ କେଉଁ ସଂକେତରେ ସୂଚିତ କରୁଥିଲେ? ଏନ୍ରେ ଆମେ ସୂଚିତ କରୁଥିଲେ। କାହାକୁ? ସ୍ୱାଭାବିକକୁ। ଆଉ ସ୍ୱାଭାବିକ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏହି ସଂକେତରେ ଆମେ ସୂଚିତ କଲେ ହେଲା। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଯୋଗ, ବିୟୋଗ ଆଦି ପ୍ରକ୍ରିୟା ଅଛି। ଯେପରି ସ୍ୱାଭାବିକ ସଂଖ୍ୟାରେ ଥିଲା, ସେପରି ସମ୍ପ୍ରସାରିତରେ ବି ରହିଲା। ତ କୌଣସି ବସ୍ତୁ ନଥିବା ଅବସ୍ଥାକୁ ଅନ୍ୟ କଥାରେ ଆମେ କ'ଣ କହନ୍ତି? ମୋ ପାଖରେ କିଛି ନାହିଁ, ମୋ କିଛି ବି ଜିନିଷ ନାହିଁ। ତ ସୂଚକ ସଂଖ୍ୟା କ'ଣ ହେଲା? ତେଣୁ ମୋ ପାଖରେ ଶୂନ ଜିନିଷ ଅଛି, ତେଣୁ ଶୂନ ହେଲା ଗୋଟେ ସୂଚକ ଜିନିଷ। ତେଣୁ 5 ମିଶାଣ 0 ସେ ସମାନ 5 ମିଶାଣ କିଛି ନାହିଁ। ଶୂନ ଅର୍ଥ କ'ଣ? କିଛି ନାହିଁ। ସେ କହିଲା ଯେ ମୋ ପାଖରେ 5 ଟଙ୍କା ଥିଲା, ତାପରେ ତୁମେ ତ ବାପାଙ୍କୁ ମାଗିଲ ମୋତେ କିଛି ପଇସା ଦିଅ, ତୁମ ବାପା ତୁମକୁ କିଛି ଦେଲେ ନାହିଁ। ତୁମେ କ'ଣ କହିବ?
ଯେ ମା, ବାପା ମୋତେ କିଛି ଦେଲେନି, ମୋ ପାଖରେ 5 ଟଙ୍କା ଥିଲା, ସେ ମୋତେ କିଛି ଦେଲେନି। ତାହେଲେ ତୁମ ପାଖରେ କେତେ ଟଙ୍କା ରହିଲା? ସେଇ 5 ଟଙ୍କା। ତାହେଲେ 5 ମିଶାଣ କିଛି ନାହିଁ, ଅର୍ଥାତ୍ 0। ତ ସେଇ 0 ମିଶାଣ 5 ଏକା କଥା ହେଲା। ଏ କ୍ଷେତ୍ରରେ ଯୋଗଫଳ 5 ହିଁ ହେବ, କାରଣ ତୁମ ପାଖରେ 5 ଟଙ୍କା ଥିଲା, ତୁମ ବାପା ତୁମକୁ କିଛି ବି ଦେଲେ ନାହିଁ, ତେଣୁ ତୁମ ପାଖରେ ସେଇ 5 ଟଙ୍କା ହିଁ ରହିଲା। ସେହିପରି 7 ମିଶାଣ 0 କ'ଣ ହେବ? 7 ମିଶାଣ 0 ହେବ 7 ହେବ, କାରଣ 7ରେ କିଛି ନାହିଁ, କାରଣ ସେଇ 7 ଯାହା ଥିଲା ମୋ ପାଖରେ ସେଇଆ ଅଛି। ତ 285, ସେହିପରି 285ରେ ଆମେ 0 ମିଶାଇଲେ କେତେ ହେବ? ସେଇ 285 ହେବ। ତ ପୂର୍ବବର୍ତ୍ତୀ ଉଦାହରଣମାନଙ୍କରେ ଆମେ ଦେଖିଲେ ଯେ ଯେକୌଣସି ସ୍ୱାଭାବିକ ସଂଖ୍ୟା ସହ ଯଦି 0କୁ ଆମେ ଯୋଗ କରିଲେ, ତାହେଲେ ଯୋଗଫଳ ପୂର୍ବୋକ୍ତ ସେଇ ସ୍ୱାଭାବିକ ସଂଖ୍ୟା ହିଁ ରହିବ। ଏଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହର ଯୋଗ ପ୍ରକ୍ରିୟା କ'ଣ ନିୟମ ପାଳନ କଲା? ଅଭେଦ ନିୟମ। ଆମେ ୟା ପୂର୍ବରୁ ପଢ଼ିଥିଲେ ନା, ଗୁଣନାତ୍ମକ ଅଭେଦ ପଢ଼ିଥିଲେ। ତାମାନେ କ'ଣ? ଯେକୌଣସି ସଂଖ୍ୟାରେ ତୁମେ ଯଦି 1କୁ ଗୁଣନ କରିବ, ତାହେଲେ ସେଇ ସଂଖ୍ୟା ଆସିବ। ବୁଝିହେଲା ନା? ଆମେ ଏହା ପଢ଼ିଥିଲେ ନା ପଢ଼ିନଥିଲେ? ତ ପଢ଼ିଥିଲେ। ତେଣୁ ସେଇଟାକୁ 1କୁ ଆମେ କ'ଣ କହିବା? ଗୁଣନାତ୍ମକ ଅଭେଦ ଆମେ କହିବା। ସେହିପରି ଭାବରେ ଯୋଗାତ୍ମକ ଅଭେଦ କାହାକୁ କହିବା? ମାନେ ଯେଉଁ ସଂଖ୍ୟାରେ ଆମେ କେଉଁ ସଂଖ୍ୟାଟା ଯୋଗ କରିବା ଯେ ସେଇ ସଂଖ୍ୟାଟି ଆସିବ। ତାହେଲେ ଏଇ ସଂଖ୍ୟାରେ ଆମେ କେଉଁ ସଂଖ୍ୟା ଯୋଗ କରିବା? 5ରେ ଆମେ କ'ଣ ଯୋଗ କରିବା, ସେଇ 5 ହିଁ ଆସିବ। ଏଠି କ'ଣ ଲେଖିବା? 0 ଲେଖିବା। ତାହେଲେ 0 କ'ଣ ହେଲା ନା ଯୋଗାତ୍ମକ ଅଭେଦ ହେଲା। ଯୋଗାତ୍ମକ ଅଭେଦ ବୁଝିପାରିଲ ତ? ଅଭେଦ ମାନେ କ'ଣ? ମାନେ ଅଭେଦ ହେଲା ଏମିତି ଗୋଟେ ସଂଖ୍ୟା, ମାନେ ଯେଉଁ ସଂଖ୍ୟା ସହିତ ତୁମେ ଯୋଗ କରିବ ତାହେଲେ ସେଟା ସେଇ ସଂଖ୍ୟା ହେବ। ସେଥିପାଇଁ ଏଇଟା ଯୋଗାତ୍ମକ ହେଲା, କାରଣ ଯୋଗର ନିୟମ ଆସୁଛି। ଏହିପରି ଗୁଣନ ହେଲେ କେଉଁ ସଂଖ୍ୟାରେ ଆମେ ଯଦି ମନେକର 10, 10 ସଂଖ୍ୟାରେ ଆମେ ଏମିତି କ'ଣ ଗୁଣିବା ଯେ ସେଇ ସଂଖ୍ୟାଟି ହିଁ ହେବ? ତାହେଲେ 1 ଗୁଣିବା, ତାହେଲେ 1 ହେବ। ଏଠି କ'ଣ? ଗୁଣନାତ୍ମକ ଅଭେଦ। ଦେଖ, ଚିହ୍ନ କ'ଣ ଅଛି? ଗୁଣନ। ଅଭେଦର ଅର୍ଥ ସେଇ ସଂଖ୍ୟା, ମାନେ ସେଇ ସଂଖ୍ୟା ହିଁ ହେବ, ତେଣୁ ଅଭେଦ ରହିଲା। ଏଠି ଗୁଣନର ଚିହ୍ନ ଥିଲା ବୋଲି ଗୁଣନାତ୍ମକ ହେଲା, ଏଠି ଯୋଗର ଚିହ୍ନ ଥିଲା ବୋଲି ଯୋଗାତ୍ମକ ହେଲା। ସେଇ କିନ୍ତୁ ଅଭେଦ ରହିଲା। କିନ୍ତୁ ଏତିକି ମନେ ରଖ, ଗୁଣନାତ୍ମକ ଅଭେଦ ହେଉଛି 1, ଯୋଗାତ୍ମକ ଅଭେଦ ହେଉଛି 0 ହେଲା। ଯୋଗ ଗୁଣନାତ୍ମକ 0 ହେବନି, 0 ହେଲେ ତ 0 ହିଁ ହେଇଯିବ। ହେଲା, ଏଇଟା ଆମେ ପଢ଼ିବା ୟା ପରେ। ଦେଖ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଅଭେଦ ନିୟମ। ତ ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହ 0 ଯୋଗ କଲେ ବା 0 ସହ, ଏମିତିରେ ଆମେ 5ରେ 0 କରି 0 ମିଶାଇଲେ 5 ହେବ। ସେମିତିରେ ଯଦି ମୋ ପାଖରେ କିଛି ନାହିଁ, ତୁମେ ମୋତେ 5 ଟଙ୍କା ଦେବ, ତାହେଲେ ସେଇ 5 ଟଙ୍କା ହିଁ ହେବ। ବୁଝିହେଲା ତ? ତ 0 5 ମିଶାଣ 0 ଯାହା, 0 ମିଶାଣ 5 ସେଇଆ। ତ ସେ ସେଇ କଥା କହିଲା, 0 ସହିତ ଯୋଗ କରିବା ଯାହା ବା 0 ମାନେ ଗୋଟେ ସଂଖ୍ୟା ସହିତ ଆମେ 0କୁ ଯୋଗ କରିବା ଯାହା, 0 ସହିତ ଗୋଟେ ସଂଖ୍ୟାକୁ ଯୋଗ କଲେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହିଁ ହେବ। ତ ଏହି କାରଣରୁ 0କୁ କ'ଣ କୁହାଗଲା ନା ଯୋଗାତ୍ମକ ଅଭେଦ କୁହାଗଲା। ଲକ୍ଷ୍ୟ କର ଯେ ସ୍ୱାଭାବିକ ସଂଖ୍ୟା ସହ 0କୁ ସାମିଲ କରିବା ପୂର୍ବରୁ ସ୍ୱାଭାବିକ ସଂଖ୍ୟା ସମୂହ ଯୋଗ ପ୍ରକ୍ରିୟାର ଅଭେଦ ନିୟମ ସ୍ଥାନ ପାଇନଥିଲା କିମ୍ବା ଯୋଗାତ୍ମକ ଅଭେଦ ମଧ୍ୟ ସ୍ୱାଭାବିକ ସଂଖ୍ୟା ସମୂହରେ ନଥିଲା। ଯେତେବେଳେ ଆମେ 0କୁ ସାମିଲ କରିନଥିଲେ, ୟା ପୂର୍ବରୁ ଆମର କେବଳ ସ୍ୱାଭାବିକ ସଂଖ୍ୟା ହେଇଥିଲା, ଯେମିତିକି 1, 2, ତ ସେତେବେଳେ ତ କାହିଁ ଆମର ଯୋଗାତ୍ମକ ଅଭେଦ ନଥିଲା। କାରଣ ଯେକୌଣସି ସଂଖ୍ୟାରେ ଯଦି ଆମେ 1 କିମ୍ବା 2 ମିଶାଇବା, ତାହେଲେ ସେ ତା ପରବର୍ତ୍ତୀ ସଂଖ୍ୟା ହେଇଯିବ, ସେଇ ସଂଖ୍ୟା ନିଜେ କେବେ ହେବନି। ତ ଅଭେଦର ନିୟମ ହେଉଛି ତ ସେଇ ସଂଖ୍ୟା ହେବ, ତେଣୁ ଏଥିପାଇଁ ଯୋଗାତ୍ମକ ଅଭେଦ ହେଲା। ତେଣୁ 0 ଆସିଥିଲା ବୋଲି, 0 ଆସିଲା ବୋଲି ତ 0 ଆମେ ମିଶାଇଲେ, ଏଥିପାଇଁ ଯାହା ଥିଲା ଆମ ପାଖରେ ସେଇଆ ହିଁ ରହିଲା। ସେଥିପାଇଁ ଯୋଗାତ୍ମକ ଅଭେଦ କାହା ପାଇଁ ହେଲା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ। ସ୍ୱାଭାବିକ ସଂଖ୍ୟାରେ 0 ନଥିବାରୁ ଆମର ଯୋଗାତ୍ମକ ଅଭେଦ ଆମେ ପାଇପାରିଲେନି। ବୁଝିହେଲା ନା ବୁଝିହେଲାନି? ତ ଆମେ ନିଜେ ପରୀକ୍ଷା କରି ଦେଖିପାରିବା ଯେ ସ୍ୱାଭାବିକ ସଂଖ୍ୟା ସମୂହରେ ଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଯେଉଁ ନିୟମ ପାଳନ କରିଥିଲେ, ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହରେ ମଧ୍ୟ ଯୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟାରେ ସେ ନିୟମ ପାଳନ ହେଉଛି, ପାଳନ କରେ ନା ପାଳନ କରେନି। ହେଲା, ଦେଖିବା, ଚାଲ ଦେଖିବା। 4.92ରେ ଦେଲା ବିୟୋଗ ପ୍ରକ୍ରିୟା କ୍ଷେତ୍ରରେ ସ୍ୱତନ୍ତ୍ର ନିୟମ। ଦେଖ, ନିମ୍ନସ୍ଥ ବିୟୋଗ କାର୍ଯ୍ୟଗୁଡ଼ିକୁ ଦେଖ। ତମ ପାଖରେ 3 ଟଙ୍କା ଅଛି, ହେଲା। ତମ ସାଙ୍ଗ ଆସି 3 ଟଙ୍କା ନେଇଗଲା, ତମ ପାଖରେ କ'ଣ ରହିଲା? କିଛି ନାହିଁ, ତାମାନେ 0 ରହିଲା। ସେହିପରି ତମ ପାଖରେ 5ଟି ଅଣ୍ଡା ଅଛି। ତମେ ତମ ମାଆଙ୍କୁ କହିଲ, ମୁଁ ଏ 5ଟି ଅଣ୍ଡା ଆଣିଥିଲି ବିଦ୍ୟାଳୟରୁ, ତମେ ଏଇ 5ଟି ଅଣ୍ଡା ଯାକ ନେଇଯାଅ, ଆମେ ଆଜି ତରକାରୀରେ ଖାଇବା। ତ ତମ ପାଖରେ ଆଉ କେତୋଟି ଅଣ୍ଡା ରହିଲା? ତମ ପାଖରେ ଆଉ 0ଟି ଅଣ୍ଡା ରହିଲା। ସେହିପରି 238ରୁ ଆମେ ଯଦି 238କୁ ବିୟୋଗ କରିବା, ତାହେଲେ ଆମ ପାଖରେ କ'ଣ ରହିବ? କିଛି ରହିବନି, 0 ରହିବ। ହେଲା।
ତ ଆମେ ଦେଖିଲେ ଯେ ଯେକୌଣସି ସ୍ୱାଭାବିକ ସଂଖ୍ୟାରୁ ସେଇ ସଂଖ୍ୟାଟିକୁ ଯଦି ଆମେ ବିୟୋଗ କରିଦେଲେ, ତାହେଲେ ବିୟୋଗ ଫଳ କ'ଣ ହେଲା? ଶୂନ ହୁଏ। ଯେତେବେଳେ ଗୋଟିଏ ଚକ୍ ବାକ୍ସରେ କୌଣସି ଚକ୍ ନଥାଏ, ସେଥିରୁ ଚକ୍ଟିଏ ଆଣିବାକୁ ଗଲେ କେବଳ ଖାଲି ହାତରେ ଫେରିଆସିବା। ଅର୍ଥାତ୍ ଆମେ ଖାଲି ବାକ୍ସରୁ କିଛି ନାହିଁ ଟିଏ ଆଣିଲେ, ତାପରେ ବି ଖାଲି ବାକ୍ସ ଖାଲି ବାକ୍ସ ହିଁ ରହିଲା। ତେଣୁ ମନେକର ଦେଖ, ତମ ଘରେ ଗୋଟେ ଆମ୍ବ ଡାଲା ଅଛି, ହେଲା, ମାନେ ଏଇଟା ଆମ୍ବ ଆଣିକିନା ତୁମେ ରଖୁଛ। ସେ ଆମ୍ବ ଡାଲାରେ ତୁମ ଭାଇ ଭଉଣୀ ସମସ୍ତେ ଘର ଲୋକ ମିଶି ଆମ୍ବ ଗୁଡ଼ାକ ସବୁ ଖାଇଗଲେ। ତମ ସେ ଡାଲାରେ ଆଉ କିଛି ନାହିଁ। ତମେ ଗଲ ସେ ଡାଲାରୁ ଆମ୍ବ ଆଣିବ। ତମେ କେତୋଟି ଆମ୍ବ ଆଣିବ? କିଛି ତ ନାହିଁ, କ'ଣ ଆଣିବ? କିଛି ଖାଲି ହାତରେ ଆସିବ। ତ ଖାଲି ହାତ ମାନେ କ'ଣ? ଶୂନ ଜିନିଷ ଆଣିଲ। ତ କିଛି ନାହିଁ ଜିନିଷରୁ ତମେ ଯେଉଁ ଜିନିଷଟା ଆଣିଲ, ତ କିଛି ନାହିଁ ଆଣିଲ, ତେଣୁ କ'ଣ ରହିଲା? ତ କିଛି ନାହିଁ ହିଁ ରହିଲା। ତାମାନେ ଏଠି କିଛି ନାହିଁ ହେଲା। ତମେ ତାଠୁ କିଛି ଯାଇକିନା କିଛି ନାହିଁ ଜିନିଷ ଆଣିଲ, ତ ଏଠି କ'ଣ ରହିବ? କିଛି ନାହିଁ ହିଁ ରହିବ। ତାମାନେ ଶୂନରୁ ଯଦି ତମେ ଶୂନକୁ ବି ବିୟୋଗ କରିଦେବ, ତାହେଲେ କ'ଣ ପାଇବ ନା ଶୂନକୁ ପାଇବ। ତେଣୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ବିୟୋଗ ସମ୍ବନ୍ଧିତ ଗୋଟେ ନିୟମ ହେଲା, ଯେକୌଣସି ସଂଖ୍ୟାରୁ ଯଦି ସେହି ସଂଖ୍ୟାକୁ ବିୟୋଗ କରାଯାଏ, ବିୟୋଗ ଫଳ ଶୂନ ହେବ। ହେଲା, ଯେକୌଣସି ସଂଖ୍ୟାରେ କ'ଣ ଆସୁଛି? 5 ଆସୁଛି। 5ରେ 5 ଫେଡ଼ିଲେ କେତେ? ଶୂନ ହେବ। ଲକ୍ଷରେ ତମେ 1 ଲକ୍ଷ ବି ଫେଡ଼, 1 ଲକ୍ଷ ଏକ ଦଶ ହଜାର, 1 ଲକ୍ଷରୁ ଯଦି 1 ଲକ୍ଷ ତମେ ଫେଡ଼ିବ, କ'ଣ ପାଇବ? ଶୂନ ହିଁ ପାଇବ। ସେହିପରି ଶୂନରୁ ଯଦି ତମେ ଶୂନକୁ ବିୟୋଗ କରିବ, ଶୂନ ହିଁ ପାଇବ। ବୁଝିହେଲା? ତ ଅନ୍ୟ ଗୋଟେ ପରିସ୍ଥିତି ଦେଖିବା। 5 ଗୋଟି ଚକ୍ ଥିବା ବାକ୍ସରୁ ମୁଁ ଆଦୌ ଚକ୍ ନେଲି ନାହିଁ। ତେବେ ବାକ୍ସରେ କେତୋଟି ଚକ୍ ରହିଲା? ନିଶ୍ଚୟ ବାକ୍ସରେ ଆଉ ଆଗରୁ ଥିବା ଚକ୍ ଯାକ ସବୁ ଥିବ। ଯେମିତି ମନେ ପାଖରେ ତମ ପାଖରେ 5ଟି କଲମ ଅଛି, ହେଲା, ତମ ପାଖରେ 5ଟି କଲମ ଅଛି। ତମେ ବିଦ୍ୟାଳୟ ଗଲାବେଳେ ତମର ମନେ ନାହିଁ ତମ ପେନ୍ ନେବା ପାଇଁ, ତମେ ଆଉ କିଛି ପେନ୍ ନେଲ ନାହିଁ। ତ ତମ ଘରେ ଆଉ କେତୋଟି ପେନ୍ ରହିଲା? ସେଇ 5ଟି କଲମ ରହିଲା ନା ରହିଲାନି? ତାହେଲେ ଯେକୌଣସି ସଂଖ୍ୟାରୁ ଯଦି ତମେ କିଛି ନେବ ନାହିଁ, ତାହେଲେ ସେଇ ସଂଖ୍ୟା ସେମିତି ହିଁ ରହିଥିବ। ତମେ ମନେକର ଗୋଟେ ବିସ୍କୁଟ ଆଣିଲ ଗୋଟେ ପ୍ୟାକେଟ୍, ସେ ପ୍ୟାକେଟ୍ରେ 15ଟି ବିସ୍କୁଟ ଅଛି। ଏଇ ଯେଉଁ ଛୋଟ ଛୋଟ ବିସ୍କୁଟ ପ୍ୟାକେଟ୍ ଯଦି 15ଟି ଅଛି, ତମେ କ'ଣ କଲ ନା ତମେ ସେଠୁ କିଛି ବି ଖାଇଲ ନାହିଁ। ଆଜି ଖାଇଲନି, କାଲି ଖାଇଲନି, ଏମିତି 5 ଦିନ ପର୍ଯ୍ୟନ୍ତ କିଛି ବି ଖାଇଲ ନାହିଁ। ତା ସେଇ ବିସ୍କୁଟ ପ୍ୟାକେଟ୍ରେ କେତୋଟି ବିସ୍କୁଟ ରହିଲା? ସେଇ 15ଟି। ତାହେଲେ ଯେକୌଣସି ସଂଖ୍ୟାରୁ ଯଦି ଆମେ କିଛି ନାହିଁ ନେବା ବା ଶୂନ ବିୟୋଗ କରି, ତାହେଲେ କ'ଣ ହେବ? ସେଇ ସଂଖ୍ୟାଟି ରହିବ। ତାହେଲେ ହେଲା, ଏଣୁ 5ରେ 0 ବିୟୋଗ କଲେ କେତେ ହେବ? 5, ସେଇ ସଂଖ୍ୟାଟି। 9ରୁ 0 ବିୟୋଗ କଲେ କେତେ ହେବ? 9, ସେଇ ସଂଖ୍ୟାଟି ରହିବ। 83ରୁ 0 ବିୟୋଗ କଲେ 83। ତାହେଲେ ବିୟୋଗ ସମ୍ବନ୍ଧିତ ଆଉ ଗୋଟେ ନିୟମ ଜାଣିଲେ ଯେ କୌଣସି ସଂଖ୍ୟା ଫେଡ଼ାଣ 0 ସେହି ସଂଖ୍ୟା। ୟା ପୂର୍ବରୁ ଆମେ କ'ଣ ଜାଣିଥିଲେ? ଯେକୌଣସି ସଂଖ୍ୟାରୁ ସେଇ ସଂଖ୍ୟାଟାକୁ ବିୟୋଗ କରିଦେଲେ 0। ତ 5ରୁ 5 ବିୟୋଗ କରିଦେଲେ 0। ଏବେ ଆମେ ଜାଣିଲେ ଯେ 5ରୁ ଯଦି ଆମେ 0 ବିୟୋଗ କରିଦେବା, ତାହେଲେ ସେଇ ସଂଖ୍ୟା। ତ ସେଇ ଗୋଟିଏ ସଂଖ୍ୟାରୁ 0କୁ ବିୟୋଗ କଲେ ସେଇ ସଂଖ୍ୟା, ଗୋଟିଏ ସଂଖ୍ୟାରୁ ସେଇ ସଂଖ୍ୟାକୁ ନିଜେ ବିୟୋଗ କଲେ 0 ହେବ। ବୁଝିପାରିଲ ତ? ଏଥର ଦେଖ ଗରେ ଦେଲା ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସମ୍ବନ୍ଧୀୟ ନିୟମ। ତ ଗୋଟେ ପରିସ୍ଥିତି ଦେଖିବା, କିପରି ଗୋଟିଏ ସଂଖ୍ୟାର କ୍ରମିକ ଯୋଗକୁ ଗୁଣନ କଥାରେ ପରିଗଣିତ କରାଯାଏ, ତାହା ଆମେ ଜାଣିଛନ୍ତି। ଯେମିତି ମନେକର 2ରେ ଧର 5 ଗୁଣିବା, ଏହାର ଅର୍ଥ କ'ଣ? 5ଟି 2କୁ ମିଶାଇବା, 2 ମିଶାଣ 2 ମିଶାଣ 2 ମିଶାଣ 2 କେତେ ଥର ମିଶାଇବା ନା 5 ଥର 2କୁ ମିଶାଇବା ଯାହା, 2ରେ 5 ଗୁଣିଦେବା ସେଇଆ। ସେହିପରି ଭାବରେ କ୍ରମିକ ଯୋଗକୁ ଗୋଟେ ସଂଖ୍ୟାର ବାରମ୍ବାର ଯୋଗ ମାନେ କ୍ରମିକ ଯୋଗକୁ ଯେତେ ଥର ଯୋଗ କରିବା, ସେଇ ସଂଖ୍ୟାଟିରେ କେତେ ଥର ଆମେ ଯୋଗ କରିଛନ୍ତି ସେଇଟାକୁ ଗୁଣିଦେଲେ ଆମେ ସେଇ ସଂଖ୍ୟା ପାଇବା। ଏଇଟା ଆମେ ଆଗରୁ ଜାଣିଛନ୍ତି। ତେଣୁ 0 ମିଶାଣ 0 କ୍ଷେତ୍ରରେ ଦେଖିବା ସେଇଆ ହେଉଛି ନା ନାହିଁ। 0କୁ ଆମେ 4 ଥର ମିଶାଇବା ଯାହା, 0ରେ 4 ଗୁଣିଦେବା ସେଇଆ। ତ 0ରେ 4 ଗୁଣିଲେ କେତେ ହେବ? 0। କାରଣ ମୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ, ମୋ ପାଖରେ କିଛି ନାହିଁ। ତ କିଛି ନାହିଁ କିଛି ନାହିଁ ମିଶାଇଲେ କ'ଣ ହେବ? ମୋ ପାଖରେ କିଛି ବି ନାହିଁ। ତମେ ମୋତେ 4 ଥର ମୋତେ ପଚାରିଲେ ବି ମୋ ପାଖରେ କିଛି ହିଁ ନାହିଁ। ବୁଝିହେଲା? ସେହିପରି ଭାବରେ ତମ ଡବାରେ ତମେ ସଞ୍ଚୟ କରିଥିଲ 10ଟି ଟଙ୍କା, ତମେ ଖର୍ଚ୍ଚ କରିଦେଇଛ, ତେଣୁ ତମ ପାଖରେ ଆଉ କିଛି ନାହିଁ। ତମେ ସେ କୁମ୍ପିରେ ବା ମୁଣାରେ ଆଉ କିଛି ବି ରଖୁନାହଁ। ଏମିତି ଗୋଟେ ଦିନ ଗଲା କିଛି ରଖିଲନି, ତାପର ଦିନ ଗଲା କିଛି ରଖିଲନି, ତାପର ଦିନ ଗଲା କିଛି ରଖିଲନି। ଯେତେ ଦିନ ତମେ କିଛି ରଖିବନି, ସେଥିରେ କେତେ ଟଙ୍କା ରହିଥିବ? କିଛି ରହିନଥିବ। ତେଣୁ 0କୁ ଯେତେ ଥର ତମେ ମିଶେଇବ, ତ ଯେଉଁ ସଂଖ୍ୟାରେ ବି ଯେତେ ଥର ମିଶାଇବା ଯାହା, ମାନେ କ'ଣ? କ୍ରମିକ ସଂଖ୍ୟାରେ ଯୋଗ କରିବାର ଅର୍ଥ ଗୁଣନ କରିବା। ତ ଶୂନରେ ଯେକୌଣସି ସଂଖ୍ୟା ଗୁଣନ କଲେ ଆମେ ଶୂନ ହିଁ ପାଇବା। ତେଣୁ ମାତ୍ର ଶୂନ ମିଶାଣ ଶୂନ ମିଶାଣ ଶୂନ ଶୂନ। ଶୂନକୁ ଲକ୍ଷେ ଥର ମିଶାଅ, ଶୂନକୁ କୋଟିଏ ଥର ମିଶାଅ, ସେଇ ଶୂନ ହିଁ ପାଇବ। ଅର୍ଥାତ୍ ଶୂନ ଗୁଣନ ଚାରି ଶୂନ। ତ ଚାରିର ଶୂନ, ଚାରି ଗୁଣନ ଶୂନର ଅର୍ଥ ଶୂନ ଗୋଟି ଚାରିର ଯୋଗ, ଶୂନ ଗୋଟି ଚାରି ହେଲା ର ଯୋଗ। ଆଦୌ ଚାରି ନ ନେଇ ଯୋଗ କରିବ, ନହେଲେ ତୁମେ ଶୂନ ଗୋଟି ଚାରି ମାନେ ଚାରି ମିଶାଣ ଚାରି ମିଶାଣ ଚାରି ଏହିପରି କରିବନି, ହେଲା। ଶୂନ ଗୋଟି ଚାରି ମାନେ ଚାରୋଟି ଶୂନ, ଗୋଟେ ଶୂନ, ଦୁଇଟା ଶୂନ, ତିନିଟା ଶୂନ, ଚାରିଟା ଶୂନ, କେତେ ହେବ? ସେଇ ଶୂନ ହେବ, ଚାରି ହେବ ନାହିଁ, ହେଲା। ଏଣୁ ଆମେ ପାଇବା ଶୂନ। ଏଣୁ ଚାରି ଗୁଣନ ଶୂନ ସେ ସମାନ ଶୂନ, ଶୂନ ଗୁଣନ ଚାରି ସେ ସମାନ ଶୂନ ହେଲା। ଏଥର ଆମେ ଦେଖିଲେ ଯେ ଶୂନ ଗୁଣନ ଚାରି ସମାନ ଚାରି ଗୁଣନ ଶୂନ ସେ ସମାନ ସମାନ। ସେହିପରି ଶୂନ ଗୁଣନ ତିନି ସେ ସମାନ ଶୂନ, ତିନି ଗୁଣନ ଶୂନ ଶୂନ। ଫଳରେ ଗୁଣନ ସମ୍ବନ୍ଧରେ ଗୋଟେ ନିୟମ ପାଇଲେ କ'ଣ ନା ଶୂନରେ ଯେକୌଣସି ସଂଖ୍ୟା ଗୁଣ ବା ସେଇ ସଂଖ୍ୟାଟିରେ ଶୂନ ଗୁଣ, ତ ସେଇ ଶୂନ ହିଁ ଆସିବ, ହେଲା। ଯେକୌଣସି ସଂଖ୍ୟାରେ ତୁମେ ଶୂନ ଗୁଣ ବା ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣ, ତୁମେ ଶୂନ ହିଁ ପାଇବ। ଜାଣି ରଖ, ଯେକୌଣସି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଶୂନ ଗୁଣିଲେ ଶୂନ ହିଁ ହେଇଥାଏ। ଯେକୌଣସି ତୁମେ ଯେକୌଣସି ଗୋଟେ ସଂଖ୍ୟା ହେବ, ଆମେ ତ ସଂଖ୍ୟା ତ ଆମେ ଏପର୍ଯ୍ୟନ୍ତ ଶେଷର ଆମେ ଜାଣିନୁ, ତଥାପି ତୁମେ ଯେତେ ବଡ଼ ସଂଖ୍ୟା ଗୋଟେ ଭାବ, ତ ଶୂନକୁ ଯଦି ସେତିକି ଥର ତୁମେ ମିଶାଅ, ତୁମେ ତାହେଲେ ଶୂନ ପାଇବ। ଏହାର ଅର୍ଥ ସେଇଆ। ତୁମେ ଭାବିବନି ଯେ ସେତିକି ସଂଖ୍ୟାଟାକୁ ଆମେ ଯଦି ଶୂନ ଥର ମିଶାଇବା, ସେଟା ବି ଗୋଟେ କଥା। ସେତିକି ସଂଖ୍ୟା ଧର ଚାରି ପାଞ୍ଚ ଥର ତୁମେ ଶୂନକୁ ମିଶାଇବ, ଲକ୍ଷେ ଥର ଶୂନକୁ ମିଶାଇବ, ସେଇ ଶୂନ ହିଁ ପାଇବ। ଯା ଶୂନକୁ ଲକ୍ଷେ ଥର ମିଶାଇବା ଯାହା, ଲକ୍ଷେ ଥର ଶୂନକୁ ମିଶାଇବା ସେ ଏକା କଥା। ବୁଝିହେଲା ନା? ଯେପରି ପାଞ୍ଚ ଥର ତୁମେ ଶୂନକୁ ମିଶାଇବା, ମିଶାଇଲେ କ'ଣ ଆମେ କହିବା? ପାଞ୍ଚ ଗୁଣନ ଶୂନ ସେ ସମାନ ଶୂନ। ନହେଲେ ଶୂନକୁ ପାଞ୍ଚ ଥର ଗୁଣ ବା ପାଞ୍ଚ ଥର ମିଶାଯାଏ, ପାଞ୍ଚରେ ଗୁଣ ସେଇଆ, ତ ଶୂନ ହିଁ ଆସିବ। ବୁଝିହେଲା? ତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ହରଣ ସମ୍ବନ୍ଧୀୟ ନିୟମ। ତ ଆସ ଗୋଟିଏ ପରିସ୍ଥିତିକୁ ଲକ୍ଷ୍ୟ କରିବା। ଆଦୌ ଚକ୍ ନଥିବା ବାକ୍ସରୁ ତିନି ଖଣ୍ଡି ଚକ୍ ସର୍ବାଧିକ କେତେ ଥର ନେଇପାରିବା? ତାମାନେ ଗୋଟେ ଜାଗାରେ କିଛି ବି ହେଲେ ଚକ୍ ନାହିଁ, ତମେ ତା ଭିତରୁ ତିନି ଖଣ୍ଡି ଚକ୍ ନେଇପାରିବ କି? ସର୍ବାଧିକ କେତେ ଥର ନେଇପାରିବ? ସେମିତି ତ ଆମେ ନେଇପାରିବାନି। ତେଣୁ ଆଦୌ ନେଇପାରିବା ନାହିଁ, ଅର୍ଥାତ୍ ଶୂନ ଥର ନେଇପାରିବା ନାହିଁ। ଦେଖ, ୟା ପୂର୍ବରୁ ଆମେ ଗୁଣନରେ ଯେଉଁ ପ୍ରକ୍ରିୟା ଆମେ କେମିତି ଜାଣିଲେ? କାରଣ କ୍ରମିକ ଯୋଗକୁ ଆମେ କ'ଣ କଲେ? ଗୁଣନରେ ପରିଣତ କଲେ। ସେହିପରି କ୍ରମିକ ବିୟୋଗକୁ ଆମେ କ'ଣ କରିବା? ହରଣରେ ପରିଣତ କରିବା। ଯେମିତିକି ମନେକର 5 ହରଣ 2, ତ 5ରୁ ସର୍ବାଧିକ 2 କେତେ ଥର ଆମେ ବିୟୋଗ କରିପାରିବା? ତାମାନେ ତୁମ ପାଖରେ 5 ଟଙ୍କା ଅଛି, ତୁମେ ସେଠିରୁ ପ୍ରଥମେ 2 ଟଙ୍କା ନେଲ, କେତେ ଟଙ୍କା ରହିଲା? 3 ଟଙ୍କା ରହିଲା। ସେଇ 3 ଟଙ୍କାରୁ ପୁଣି 2 ଟଙ୍କା ନେଲ, ତୁମ ପାଖରେ କେତେ ଟଙ୍କା ରହିଲା? ଟଙ୍କାଟେ। ତାହେଲେ ତୁମେ 5 ଟଙ୍କାରୁ 2 ଟଙ୍କା ସର୍ବାଧିକ ବା ଅଧିକ ଥର କେତେ ଥର ନେଇପାରିଲ? ଥରେ ନେଲ, ଦୁଇଥର ନେଲ। ସେହିପରି ତାକୁ ଆମେ 5ରେ 2 ହରିଲେ କେତେ ହେବ? 2 ଦୁନେ 4, ଆମ ଭାଗଶେଷ 1 ବଳିବ। ତାହେଲେ ଭାଗଫଳ କେତେ ହେଲା? 2। ତ ସେ ଆମେ ଗୋଟେ ସଂଖ୍ୟାରୁ ଗୋଟେ ସଂଖ୍ୟାକୁ କ୍ରମିକ ଭାବରେ, ମାନେ ବାରମ୍ବାର ବିୟୋଗ କରିବା ଯାହା, ସେଇ ସଂଖ୍ୟାରେ ଆମେ ସେଇ ସଂଖ୍ୟାଟିକୁ ହରିଦେବା ସେଇଆ। ତ ସେଇ କଥା ସେ କହିଲା ଯେ ଆଦୌ ଚକ୍ ତ ନାହିଁ, ସେଥିରୁ ଆମେ ତିନି ଖଣ୍ଡ କ'ଣ ନେଇପାରିବା? କେବେ ବି ନେଇପାରିବାନି। ତାହେଲେ କ'ଣ ରହିବ? ଶୂନ ହିଁ ରହିବ। ତାହେଲେ ଆମେ ସେମିତି ସେଇ ଚକ୍ରୁ କିଛି ଯେଉଁଠି ନାହିଁ, ଆଦୌ ଯଦି ଚକ୍ ନାହିଁ, ସେଠୁ ଆମେ ଥରେ ନେବା, ଦୁଇଥର ତିନି ଖଣ୍ଡ ନେବା କି ଚାରିଥର, ଯେତେ ଥର ନେଲେ ବି ଆମ ପାଖରେ ଶୂନ ହିଁ ଆସିବ। କାରଣ ଯଦି କିଛି ନାହିଁ, ଆମେ କ'ଣ ପାଞ୍ଚ ଥର ପାଞ୍ଚ ଖଣ୍ଡି ଚକ୍ କ'ଣ ଆଣିପାରିବା ନା 10 ଖଣ୍ଡି ଚକ୍ କେତେ ଥର ଆଣିପାରିବା? କିଛି ନାହିଁ, ସେଥିରୁ ଆମେ କ'ଣ ଆଣିପାରିବା? ଆଉ କିଛି ଆଣିପାରିବା ନାହିଁ। ତ ଆଦୌ ନେଇପାରିବା ନାହିଁର ଅର୍ଥାତ୍ ଶୂନ ଥର ନେଇପାରିବା। ତେଣୁ ଆମେ କ'ଣ ଜାଣିଲେ ଯେ ଶୂନ ହରଣ ତିନି ସମାନ ଶୂନ। ତାମାନେ ଶୂନରୁ ତୁମେ ତିନିକୁ କେତେ ଥର ବିୟୋଗ କରିପାରିବ? କେତେ ଥର ବିୟୋଗ କରିହେବନି। ତମେ ଶୂନକୁ, ଶୂନରୁ ତିନି, ମାନେ ସେ କହିଲା ଯେ ଶୂନ ହରଣ ତିନି, ତାମାନେ ଶୂନରୁ ତିନି କେତେ ଥର ନେଇପାରିବ? କିଛି ତ ନାହିଁ, ସେଥିରୁ ମୁଁ ତିନି ଥର କ'ଣ ନେବି? କିଛି ବି ନେଇପାରିବି ନାହିଁ। ସେଥିପାଇଁ ଶୂନ ହରଣ ତିନି ଶୂନ ହିଁ ହେବ। ସେହିପରି ଶୂନରୁ ତୁମେ ଚାରିଥର କେତେ କେତେ ବିୟୋଗ କରିପାରିବ? ତାମାନେ ନେଇପାରିବ ନାହିଁ। ଯେମିତିକି ଦେଲା ସେ, ମାନେ ଗୋଟେ ଚକ୍ ବାକ୍ସରୁ ତିନି ଖଣ୍ଡି ଚକ୍, ସେହିପରି ଗୋଟେ ଚକୋଲେଟ୍ ବାକ୍ସରୁ ତୁମେ ଚାରି ଖଣ୍ଡ ଚକୋଲେଟ୍ କେତେ ଥର ନେବ? ସର୍ବାଧିକ କେତେ ଥର ନେବ? କେତେ ଥର ଆଣି ହେବ ନାହିଁ। ସେଥିପାଇଁ ଶୂନ ହେବ। ତେଣୁ ଶୂନ ହରଣ ଯେକୌଣସି ସଂଖ୍ୟା ଶୂନ। ତ ହରଣ ସମ୍ବନ୍ଧୀୟ ନିୟମ ହେଲା ହରଣ 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା 0। ତ ଅନ୍ୟ ଗୋଟେ ପରିସ୍ଥିତି ଦେଖିବା। ଦେଖ, 12ଟି କଲମରୁ ଥରକେ 4ଟି ଲେଖାଏଁ ନେଲେ କେତେ ଥରରେ ସବୁ କଲମ ନେଇପାରିବ? ତୁମ ଘରେ 12ଟି କଲମ ଅଛି, ତମେ ତା ପାଖରୁ 4ଟି ଲେଖାଏଁ ନେଲ, ଥରେ ନେଲ 4ଟି, କେତେଟା ରହିଲା? ଆଉ 8ଟି ରହିଲା। ପୁଣି ସେ 8ଟିରୁ ତୁମେ 4ଟି କଲମ ନେଇଗଲ, କେତୋଟି ରହିଲା? 4ଟି ରହିଲା। ପୁଣି ସେଇ 4ଟିରୁ 4ଟି କଲମ ନେଇଗଲ, କେତୋଟି ରହିଲା? 0 କଲମ ରହିଲା। ତାହେଲେ ତୁମେ 12ଟି କଲମରୁ କେତେ ଥର, 4 ଥର ଲେଖାଏଁ, 4 ଥର ଥର କରି ତୁମେ କେତେ ଥର ନେଲ ଯେ ତୁମ ପାଖରେ ଆଉ କିଛି କଲମ ରହିଲାନି? 4 ଥର କରି ଥରେ ନେଲ, 4 ଥର, ଆଉ ଥରେ 4 ଥର କରି 2 ଥର, ଆଉ ଥରେ 4 ଥର କରି 3 ଥର। ତ 4 4 ଥର କରି କେତେ ଥର ନେଲ? 3 ଥର ନେଲ। ତ ସେଇଥିପାଇଁ 12 ହରଣ 12କୁ 4 ଦ୍ୱାରା ହରଣ କରାଯିବା, ଅର୍ଥାତ୍ 12ରୁ 4କୁ କେତେ ଥର ନେଇ ହେବ? ବୁଝିହେଲା ତ? ସେହିପରି 0ରୁ 3କୁ କେତେ ଥର ନେଇ ହେବ? କେତେ ଥର ନେଇ ହେବ ନାହିଁ। ସେହିପରି 0ରୁ 4କୁ କେତେ ଥର ନେଇପାରିବ? ଜମା ନେଇ ହେବ ନାହିଁ। 0ରୁ 8କୁ କେତେ ଥର ନେଇ ହେବ? ନେଇ ହେବ ନାହିଁ। ତମ ପାଖରେ ଗୋଟେ ଜିନିଷ ଜମା ନାହିଁ। ମୁଁ କହିବି ତମ ମୋତେ ସେଇଟା 10 ଥର ଦିଅ, 10 ନା ତମ ପାଖରୁ ମୁଁ ସେଇଟା 10ଟା ଆଣିବି। ତାହେଲେ ତମ ପାଖରେ ମନେକର କୋଳି ଥିଲା, ତମେ ସମସ୍ତଙ୍କୁ ଦେଇଦେଲ, ତମ ସାଙ୍ଗମାନଙ୍କୁ ଦେଇଦେଲ, ତମ ପାଖରେ ଆଉ କିଛି କୋଳି ନାହିଁ। ମୁଁ ଯାଇ କହିବି ମୋତେ ତମେ 10ଟି କୋଳି ଦିଅ, ତମ ଯାହା ଅଛି ତମ ପାଖରେ 10ଟି କୋଳି ଦିଅ। ତମେ କହିବ ମୋ ପାଖରେ କିଛି ନାହିଁ। ତେଣୁ ମୁଁ କେଉଁ ହାତରେ ଆସିଲି? ଖାଲି ହାତରେ ଆସିଲି। ବୁଝିହେଲା ତ? ତେଣୁ ଆମେ ଦେଖିଲୁ ଯେ 12ରୁ 4କୁ 3 ଥର ନିଆଯାଇପାରିଲା, ଏଣୁ ଆମେ କହୁ 12 ହରଣ 4। ଦେଖ, ଏଇଠି ଦେଲା ଯେ 12ରୁ 4 ଏକ ଥରକ ନିଆଗଲା, 8ଟି ରହିଲା। ଦ୍ୱିତୀୟ ଥର ନିଆଗଲା, 4ଟି ରହିଲା। ତୃତୀୟ ଥର ନିଆଗଲା, 0 ରହିଲା। 3 ଥର ନିଆଗଲା। ସେହିପରି 3 ହରଣ 0 ନିର୍ଣ୍ଣୟ କରିବା। ଏଇଟା 3 ହରଣ 0 ଜାଣିବା ପାଇଁ 3ରୁ 0କୁ ବାରମ୍ବାର ବିୟୋଗ କରିବା। ମୁଁ କହିବି ତୁମ ପାଖରେ ତିନୋଟି କ'ଣ ଅଛି? ଲଡ଼ୁ ଅଛି, ହେଲା। ତିନୋଟି ଲଡ଼ୁ ଅଛି। ମୁଁ ଗଲି, ମୁଁ କହିବି ତମେ ମୋତେ ସେଥିରୁ ମୁଁ କିଛି ବି ଆଣିବି ନାହିଁ, କିନ୍ତୁ ତୁମକୁ ମୁଁ କହିବି ଯେ ତୁମ ପାଖରେ ଆଉ କିଛି ବି ରହିବନି। ସେମିତି କ'ଣ ହେଇପାରିବ? ମନେକର ତୁମ ମା' ଗୋଟେ ଜାଗାରେ ଥାଳିଆରେ ତିନୋଟି ଲଡ଼ୁ ରଖିଛନ୍ତି। ତୁମକୁ ତୁମ ଭାଇ କହିଲେ ଯେ ତମେ ଯାଇକିନା ସେଇଥିରୁ କିଛି ବି ଆଣିବୁନି, କିନ୍ତୁ ସେଠି କିଛି ଆଉ ରହିବନି। ସେମିତି କ'ଣ ହେଇପାରିବ? ତିନୋଟିରୁ ତୁମେ 0ଟି ନେଲ, କ'ଣ ରହିଲା? ସେଇ 3 ହିଁ ରହିଲା। ରହିଲା ନା ରହିଲାନି? ତ ସିଏ ସେଇ କଥା କହିଲେ। ତ କେତେ ଥର ତୁମେ 3ରୁ 0କୁ ନେବ ଯେ ତୁମ 0 ହିଁ ରହିବ? ସେମିତି ତ ହେବନି। ତେଣୁ 3 ହରଣ 0 କେତେ ନିର୍ଣ୍ଣୟ କରିବା। ଏଠାରେ 3 ହରଣ 0 କେତେ ଜାଣିବା ପାଇଁ 3ରୁ 0କୁ ବାରମ୍ବାର ବିୟୋଗ କରିବା। 0କୁ ଯେତେ ଥର ବିୟୋଗ କରାଯାଇପାରିଲା, ତାହା ହେଉଛି ଭାଗଫଳ। ତ ଏଠାରେ 3ରୁ 0କୁ 2 ଥର ନିଆଯାଇଛି। ଏ ଦେଖ, 3ରୁ 0 ଥରେ ନିଆଗଲା, 3 ରହିଲା। ପୁଣି ଆଉ ଥରେ ସେ 3ରୁ 0 ନିଆଗଲା, ସେଇ 3 ରହିଲା। 2 ଥର ନିଆଯାଇଛି, ମାତ୍ର ପୁଣି 3 ହିଁ ରହିଛି। ଆହୁରି ଯେତେ ଥର ଚାହଁ 0କୁ ବିୟୋଗ କରିପାରିବ। ଏଣୁ 3ରୁ 0 କେତେ ଥର ବିୟୋଗ କରାଯାଇପାରିବ, ତାହା ତ କୁହାଯାଇପାରିବନି। ତମେ ଯେତେ ଥର ଯିବ, କିଛି ହାତରେ ଆସିବନି, ସେଇ ତିନୋଟି ଜିନିଷ ହିଁ ରହିଥିବ। ବା ତିନୋଟି ଚକୋଲେଟ୍ ହଉ, ତିନୋଟି ଲଡ଼ୁ ହଉ, ତିନୋଟି ବିସ୍କୁଟ୍ ହଉ, ତମେ ଯେତେ ଥର ଯିବ କିଛି ବି ଆଣିବନି, କିନ୍ତୁ ତମେ କହିବ ସେଥିରେ ସେଇ 0 ରହିବ। ରହିବ କି? ରହିବ ନାହିଁ। ତେଣୁ ଆମେ ତାକୁ ନିର୍ଣ୍ଣୟ କରିପାରିବାନି। ତମେ ଯେତେ ଥର ଯାଅ, ଅସଂଖ୍ୟ ଥର ଯାଅ, ତମେ ସେଇ 0 ହାତରେ ହିଁ ଆସିବ। କିଛି ବି ସେମିତି ସେଇ ତିନିଟା ହିଁ ରହିଥିବ। ତମେ କହିବ ମୁଁ କିଛି ଆଣିବିନି, କିନ୍ତୁ 0 ରହିବ, ସେମିତି ତ ହେବନି ନା। ସେ ସେଇ କଥା କହିଲେ। ସେହି କାରଣରୁ 3 ହରଣ 0 ଲାଗି କୌଣସି ନିର୍ଦ୍ଦିଷ୍ଟ ନାହିଁ। ତମକୁ ସେଇ କଥା ତ ତମକୁ ଜଣେ କହିବେ ଯେ ତମେ ତିନୋଟି ଆମ୍ବ ଅଛି, ତମେ ସେଥିରୁ 0 କିଛି ଆଣିବ ନାହିଁ, କିନ୍ତୁ ସେଠି କିଛି ବି ଆମ୍ବ ରହିବନି। ଏମିତି କେମିତି ହେବ? ମୁଁ ତ କିଛି ଆଣିବିନି, ସେଇ ତିନୋଟି ଆମ୍ବ ତ ରହିବ ନା। ସେଇ ତିନୋଟି ଆମ୍ବ ତ ରହିବ, ଆଉ କିଛି ରହୁ ନ ହଉ, ତିନୋଟି ଆମ୍ବ ରହିବ, ମୁଁ କିନ୍ତୁ କିଛି ଆଣିବିନି। ଏମିତି କେତେ ଥର ଆଣିବି, ଏଇଟା ମୁଁ କହିହେବ ନାହିଁ। ତେଣୁ ହରଣ ସମ୍ବନ୍ଧୀୟ ଅନ୍ୟ ଏକ ନିୟମ ହେଲା, ଯେକୌଣସି ସଂଖ୍ୟାକୁ ତୁମେ ଯଦି 0 ଦ୍ୱାରା ଭାଗ କରିବା ନିରର୍ଥକ, ଆମେ ଭାଗ କରିପାରିବା ନାହିଁ। ତ କେତେ ଥର 0କୁ ନେବ? ଏମିତି ଅସଂଖ୍ୟ ଥର ହେବ, ତେଣୁ ଭାଗ କରିହେବ ନାହିଁ। ତ ଉତ୍ତର ଲେଖ ଦେଲା ଯେ 0 ଗୁଣନ 46। ଆମେ ଜାଣିଛନ୍ତି 0କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଆମ ଉତ୍ତର 0 ହିଁ ହେବ। ତାମାନେ 0କୁ 46 ଥର ମିଶାଅ, କେତେ ହେବ? 0 ହେବ। ସେହିପରି 46 ଗୁଣନ 0, ତାହେଲେ 46 ଥର 0କୁ ମିଶାଅ, କେତେ ହେବ? ସେଇ 0 ହିଁ ହେବ। 0 ହରଣ 46 କେତେ ହେବ? 0 ହିଁ ହେବ। ଏ ଦେଖ, 0ରୁ ତୁମେ 46 ଥର 0କୁ ହିଁ ବିୟୋଗ କରୁଥିବ, କେତେ ହେବ? 0ରୁ 0 ବିୟୋଗ କଲ 0, ପୁଣି 0ରୁ 0 ବିୟୋଗ କଲ 0। ଏପରି ତ ଥରେ ହେଲା, ଦୁଇଥର ହେଲା, ଏପରି 46 ଥର କରିବ, କେତେ ହେବ? ସେଇ 0 ହେବ। ତାପରେ ଦେଲା 46, ତୁମେ 46ରୁ 0କୁ ବିୟୋଗ କର, କେତେ ହେବ? ଏଇ 46। ତ ଏମିତି କେତେ ଥର ବିୟୋଗ କରିପାରିବ?
କହୁନ, ଥରେ ବିୟୋଗ କଲ, ଦୁଇଥର ବିୟୋଗ କଲ, ପ୍ରତିଥର 46 ଆସିବ, କିନ୍ତୁ ତୁମକୁ 0 ବିୟୋଗ କରି କରି ଚାଲିବ। କେତେ ଥର କହିହେବ ନାହିଁ। ହେଲା, ବୁଝିହେଲା ତ?